ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମଙ୍ଗଳାଙ୍କ ଦୟାରୁ ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜିକା ବ୍ଲଗ ବନେଇବାର କାରଣ ହେଉଛି ଆଜି ଆମ ଖୁସି ମାଆଙ୍କର ଜନ୍ମଦିନ। ଦେଖିବା ଜନ୍ମଦିନ ସେ କେତେ ଖୁସି ଅଛି, ତା ଜନ୍ମଦିନ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
ହ୍ୟାଲୋ ଗାଇସ୍, ଆଜି ଆମର ମୋର ବାର୍ଥଡେ। ଆପଣମାନେ କେମିତି ଅଛନ୍ତି? ଆଜି ମୋ ବାର୍ଥଡେ।
ମୋର ଆଜି
ଆଜି ମୋର ହାପି ବାର୍ଥଡେ।
Happy birthday. ଆଜି ତୋର ପୂଜା ହେବନି?
ନା ନା।
କାହିଁକି ଲୋ?
ହାପି ବାର୍ଥଡେ ଆଜି ପୁଅର କାଲି।
ସତ୍ୟର କାଲି ଅଛି ବୋଲି ଏକୋଇଶିଆ, ତୋର ଆଜି ପୂଜା ହେବନି?
ଆଜି ହବ, ମା ଜନ୍ମଦିନ, କେକ୍ କଟା ହବ।
ଖାଲି କେକ୍ କଟା ହବ। ଆଉ
ପାନ ପତ୍ର ବାଲା, ଛୋଟ ପାନ ପତ୍ର ଥିବ, ତାଠି ଗୋଟେ ବଡ ଗୋଲାପ ଫୁଲଟେ ଥିବ।
ହଁ, ଆଉ କ'ଣ ଆସିବ ଖାଇବା ଜିନିଷ?
ଆଉ ଆସିବ ବାଦାମ ପକୋଡ଼ା ଦିଟା। ବାଦାମ ପକୋଡ଼ାର ସେ ଯୋଉ ଦିଟା ଆସିବ। ଆଉ ଚେନାଚୁରୁ।
କାଲି ସତ୍ୟର ଏକୋଇଶିଆ ପୂଜା ଅଛି ବୋଲି ତୋର ଆଜି ଖାଲି କେକ୍ କଟାଯିବ। ଆଉ ହେଉଛି ତୋର ଡ୍ରେସ୍ କାଇଁ?
ଡ୍ରେସ୍ ଆଣିବ।
ଡ୍ରେସ୍ ଆଣି କିଏ ଆଣି?
ଦେଖାନି ଏବେ, କାଟେ କାଟେ।
ନା, ଡ୍ରେସ୍ କିଏ ଆଣେ? ଡ୍ରେସ୍ କିଏ ଆଣି?
ଜେଜେମା।
ଜେଜେମା କୋଉଠି, କୋଉ ଦୋକାନକୁ ଯାଇଛନ୍ତି ଆଣିବା ପାଇଁ? ଆଉ
ନା ନା, ଯାଇନାହାନ୍ତି, ଯିବେ ଯାଇଛୁ।
ସକାଳୁ ସକାଳୁ ଗାଧେଇଲୁ, ନୂଆ ଡ୍ରେସ୍ ପିନ୍ଧିବା କଥା।
ନୂଆ ଜୋତା ପିନ୍ଧୁଛି।
ଏଇଟା ନୂଆ ପିନ୍ଧୁଛୁ। ଆଉ କାଲି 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 ସତ୍ୟର ହେଉଛି ବହୁତ ଖାଇବା ପିଇବା ହବ, ପୂଜା ହବ, ତୋତେ ଦୁଃଖ ଲାଗିବନି?
ତମେ କଟେଇ ଦିଅନି।
ଆଜି ହେଉଛି ଖୁସିର ଜନ୍ମଦିନ ଆଉ କାଲି ସତ୍ୟର ଏକୋଇଶିଆ ପୂଜା ଅଛି ବୋଲି ଖୁସିର ଆଜି ସେମିତି ପୂଜା ଆଇଟମ୍ ହେଇନାହିଁ, ତ କେବଳ କେକ୍ କଟାଯିବ। ତାଙ୍କ ବାପା ଆଜି ବାଇରୁ ଆସୁଛନ୍ତି, ଆଜି ପହଞ୍ଚିଲା ପରେ କେକ୍ ସିଷ୍ଟମ୍ ହେବ। ସେ ଆଜି ଆମ ଘରକୁ ଆସିଛି, ତା ପାଇଁ ରୋଷେଇ ହେଉଛି କଲରା ଆଳୁ ଭଜା, ପୋଇ ତରକାରୀ, ତ ବାଇଗଣ, ଦହି ବାଇଗଣ ହେବ। ତ ଆଜି ପୂର୍ଣ୍ଣମୀ, ସେଥିପାଇଁ ନିରାମ ଆଇଟମ୍। ତାପରେ ଆମର ନବରାତ୍ର ଚାଲିଛି, ଆଇଁଷ ହେବନି, ସେଥିପାଇଁ ନିରାମ। ତା ମାମା ଆଜି ସତ୍ୟର ଦେହ ଖରାପ ଅଛି, ମେଡ଼ିକାଲ ନେଇ ଯାଇଛନ୍ତି, ସେ ସେଥିପାଇଁ ଆମ ଘରେ ଅଛି, ଖାଇବ ପଖାଳ ଖାଇବା ପାଇଁ ଅଛି। ତାର ନୂଆ ଡ୍ରେସ୍ ଆଜି ଆସିନାହିଁ, ତାଙ୍କ ବାପା ବାହାରୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଆସିଲେ ଡ୍ରେସ୍ ନେଇକି ଆସିବେ ବୋଲି କହିଛନ୍ତି ବୋଲି ଘରେ ଡ୍ରେସ୍ ହେଇନି। ଆଉ ମୋ ତରଫରୁ ବି ଡ୍ରେସ୍ ମୁଁ ଏଥରକ ଦେଇନାହିଁ, କାହିଁକିନା ପୁଅର ଡ୍ରେସ୍ କିଣା ହେବ, ତାର ଡ୍ରେସ୍ କିଣା ହେଇନାହିଁ। ତ ଆଜି ବଜାର ଗଲେ କ'ଣ ଜଣାପଡ଼ିବ, ପୁଅର ଆସିବ, ତାର ଆସିବ। ଆଉ ସେଥିପାଇଁ ଆଗୁଆ ଆମେ ଯାଇପାରିନୁ ବୋଲି ବଜାରକୁ, ତା ଡ୍ରେସ୍ଟା ଆସିନାହିଁ, ସେ ସେଥିପାଇଁ ତା ମନ ଭାରି ଖରାପ। ନୂଆ ଡ୍ରେସ୍ ପିନ୍ଧିନାହିଁ ବୋଲି ତା ମନଟା ବି ବହୁତ ଖରାପ ଅଛି, କିନ୍ତୁ ନାଚୁଛି, ଖେଳୁଛି। ତାପରେ ସେ ବୁଝି ହେଉଛି ଯେ ପୁଅ ଦେହ ଭଲ ନାହିଁ, ମେଡ଼ିକାଲ ଯାଇଛନ୍ତି। କାଲି ତାର ପୂଜା ହେଲେ ସେଇଠି ତା ଗୋଟେ କହିଦେଲେ ସେଇଠି ଗୋଟେ ଆସ୍ଥାନ ତାର କରିଦେବେ। ଫାଇନାଲି ଆମେ ଆସି ବଜାରରେ ପହଞ୍ଚିଗଲୁ ଖୁସି ମାର ଡ୍ରେସ୍ କିଣିବା ପାଇଁ। ଡ୍ରେସ୍ କିଣିବୁ, କେକ୍ ବି ନେବୁ, କାହିଁକିନା ତାଙ୍କ ସକାଳୁ ତା ମନ ଖରାପ ଅଛି, ଆମେ ଡ୍ରେସ୍ କେକ୍ ତା ପାଇଁ ନେଇନାହୁଁ ବୋଲି, କାହିଁକିନା ସତ୍ୟର ପୂଜା ପାଇଁ। ଆମେ ଲାଷ୍ଟକୁ ତ ନେଇକି ନେବା ପାଇଁ ଆସିଛୁ। ତା ବଡ଼ ବାପାର ମୋର ଡ୍ରେସ୍ କିଣି ସାରିଛୁ, ଯିବୁ କେକ୍ ଦୋକାନକୁ। ଚାଲନ୍ତୁ କେକ୍ ଦୋକାନକୁ ଯିବା। ଆମେ ଆସି ଫାଇନାଲ୍ କେକ୍ ଦୋକାନରେ ପହଞ୍ଚିଗଲୁ। ତ ଖୁସି ମା ପାଇଁ କେକ୍ ନେବା ପାଇଁ ଆସିଛୁ। ଚାଲନ୍ତୁ କେକ୍ ଦୋକାନକୁ ଯିବା। ଦେଖନ୍ତୁ ଛୋଟ ଛୋଟ କେକ୍।
150 ଟଙ୍କା ଦେବ। ଆଉ
କ୍ୟାଣ୍ଡେଲ୍ ଦେଇଛ?
ଆଉ କଣ?
ସେ ମୁକୁଟଟା କେତେ ଟଙ୍କା?
ସେ 50 ଟଙ୍କା।
ସେଟା ଏଇଟା ନେଇକି ଲାଇଟ୍ ବାଲା।
ଫସିବାକୁ ନେଇଯା ଖାଲି।
ସ୍ପ୍ରେ ଗୋଟେ ଦେଇଦିଅ। କୁଆଡ଼େ ସେ ଏଇଟା ନେଇଛି, ଯୋଉ ଲାଇଟ୍ ବାଲା ସେ ସ୍ପ୍ରେ ଦେଇଦେବ।
ହାଲକା।
ସେଇଟା କେତେ ଅଛି?
70 ଟଙ୍କା।
ଲାଇଟ୍ ଜଳିବ ମାନେ ସେଇଟା କ୍ୟାଣ୍ଡେଲ୍ ଟାଇପ୍ର ମାନେ କ'ଣ କ୍ୟାଣ୍ଡେଲ୍?
କ୍ୟାଣ୍ଡେଲ୍, ହଁ।
ଆଉ କ'ଣ?
180, 200 ଟଙ୍କା।
130 ଟଙ୍କା।
କ୍ୟାଣ୍ଡେଲ୍ 20 ଟଙ୍କା।
କ୍ୟାଣ୍ଡେଲ୍ ଫ୍ରି ଦେଉଛୁ? କ୍ୟାଣ୍ଡେଲ୍ ତ ସବୁ ଜାଗାରେ ଫ୍ରି, କେକ୍ ନେଲେ।
କେକ୍ ବା କମ ପଇସା ଦିଆହଉଛି ଆଉ।
କେକ୍ 200 ଟଙ୍କା ନେଲେ ବି ସେ କ୍ୟାଣ୍ଡେଲ୍ ସବୁଆଡ଼େ ଫ୍ରି।
ହଉ, ଦେ, ଦେ,
ଆମକୁ ଟିକେ ଆସିବ କେକ୍ ଦେଖାଅ।
ସେଇଠି ଦେଖୁନ, ଛାତି ନବ ନା ବଡ଼ ନବ?
ନା, ବଡ଼ ନମ, ଇଏ ପୁରା ଛୋଟ ଛୋଟ।
ହଉ, ଦେଖ।
କ୍ୟାଣ୍ଡେଲ୍।
ଏଇ।
ଏଇଟା।
ନାହାନ୍ତି।
ସେଟା କ'ଣ ଯାଉନି?
ସେ ଯାଉଛି ଯେ ସେ ଡାଇରେକ୍ଟ ଆସିବନି, ସେ ପୁଣି ଆକାଉଣ୍ଟକୁ ଯାଆନ୍ତୁ ନା ବନ୍ଦ କରିବା।
କ'ଣ ଆମେ ଏଠି ଲୋକ
ଟିକେ ଏଇଟା ଉପରେ ରଖ, ମୁଁ ତାକୁ ରଖ।
ଥାକ ବାଲା କେକ୍ କେତେ ଟଙ୍କା ଆସିବ, ଡବଲ ବାଲା?
500-600 ଭିତରେ ହେଇଯିବ।
ଦେଖେଇଲ, ପ୍ଲେନ୍ ବାଲା ବି ଦେଖାଅ ଆଉ ଥାକ ବାଲା ବି ଦେଖାଅ। ଏଇ କେକ୍ର ଆମ ଝିଅର ନେଇଥିନି ବଡ଼ଟେ, ଏଇଟା ପୁରା ଛୋଟଟେ ୟାଙ୍କରି ପାଖରୁ। ପ୍ଲେନ୍ ବାଲା ବି ଦେଖାଅ।
ଅଛି, କଲର ଚେର ଅଛି, କହିଲେ ଆଣି ନେଇ ଆସିବ।
ଏଇଟା ଭଲ ଲାଗୁନି, କଲର୍ ବି ଭଲ ଲାଗୁନି। ଏଇଟା କେତେ?
600 ଟଙ୍କା।
600 ନା 1000? ଚକୋଲେଟ୍ ଫ୍ଲେଭର ନାହିଁ କିଛି?
ଚକୋଲେଟ୍ ଫ୍ଲେଭର ନାହିଁ।
ତମେ ସବୁ ସାରେ ସବୁ ଦେଇ କାହିଁ ରଖିଛ?
ଯେତିକି କାଇଁ ବେଶୀ ବନେଇବ କାହିଁକି ଖରାପ କରିଦେବ, ପୁଣି କାଲି ବନାବନି। ବନା ବନା କାକା ସେଠି ନାହିଁ କି? ଆରେ ସେଠି ଅଛି।
ସେଇଟା କେତେ କହିଲା?
1200।
ସେଟା ବହୁତ ରେଟ୍।
1000 ଟଙ୍କା।
ନା ନା, ସେଟା ନମୁନି ଏତେ ଟଙ୍କା ଦେଇକି।
ସେଇଟା ଦେଇଦେ, 5 ଟଙ୍କା ଦେଇଦେ।
ହଁ, ଏଇଟା ଅନୁମାନ ପ୍ୟାକିଂ କର।
ପଳେଇଛି।
ଏଇଟା ନେଇଯିବା, 500 ଟଙ୍କା, 450 ଟଙ୍କା।
ଓକେ।
ଏ କଲରଟା ଟିକେ କାହିଁକି ଠିକ୍ ନାହିଁ ଆଜି।
କଲର ବେଶୀ ଦେଲା ବେଳକୁ ଖରାପ ଲାଗୁଛି ବା କ୍ରିମ୍। ଏଇଟା ହଉଛି କ୍ରିମ୍ର ପ୍ରକୃତ କଲର ହେଲା। ଯେତେ କଲର ଅଧିକ ନା, ଯେତେ କଲର ଦବ
ଭଲ କଲର ନାହିଁ କିଛି।
ହଉ।
ସେତେ କେକ୍ ଖରାପ।
ଏଇଟା ଆମର ପ୍ୟାକିଂ କର। ଆଉ ଦିଅ ହେଉଛି କ'ଣ କହିଲ, ଗୋଟେ ଟୋପି, ବେଲୁନ ପକେଟ୍। ଟୋପି ଦିଅନି, ଟୋପି ଅର୍ଡର ସେ କ୍ୟାଣ୍ଡେଲ ଦେଇଦେ।
କେକ୍ର ଆସୁନି ଟୋପି।
ହଁ, ସେ ଟୋପି ସେ ଦେବେ।
କେକ୍ର ଟୋପି ନାହିଁ।
ତାର ଗୋଟେ କିଛି ଦଉନାହାନ୍ତି, ସବୁ ଖାଲି ଅଲଗା ଅଲଗା କିଣିକି ନିଅ।
କେକ୍ର କ୍ୟାଣ୍ଡେଲ ଦବା, କ୍ୟାଣ୍ଡେଲ ଦେଇଦଉଛି।
ନା, ମାନେ କେକ୍ ଦୋକାନ ଟିକେ କମ୍ ଅଛି ବୋଲି ସବୁ ଏଇଭଳି କରୁଛନ୍ତି, ଖାଲି ଛୁରୀଟା ଦଉଛନ୍ତି ଆଉ।
ଛୁରୀ ଦବନି, ଛୁରୀଟା।
ସେଇଟା ଖାଲି ରଖିଦେଇଛନ୍ତି 20 ଟଙ୍କା, ଟଙ୍କେ 2 ଟଙ୍କା ଦେଲେ ଛୁରୀ ଗୋଟେ, ସେଥିପାଇଁ ଛୁରୀ ଦେଇ ଦଉଛନ୍ତି।
3 ଟଙ୍କା।
ତା ଦେହରେ ଗୋଟେ କାଠ ଛୁରୀ ରଖିଲେଣି ଏବେ।
କାଠ ଛୁରୀ ବା ଆସୁନି।
କାଠ ଛୁରୀଟା ଠିକ୍।
କାଠ ଛୁରୀ।
ସେଗୁଡ଼ା।
ହଁ।
ଆଉ ତାହେଲେ କାଠ ଦିଅ, ନୂଆ କରି ଗୋଟେ ଜିନିଷ ନେଇଥିବା।
ହଁ।
କାଠ ଛୁରୀ ଦିଅ। ଆଉ ଯୋଉ ଗୋଲାପ ଫୁଲ କ୍ୟାଣ୍ଡେଲ ଜାଳି ସାରିଲା ପରେ ଫୁଟିଯିବ, ହୋଇ ରହିଛି, ସେଇଟାର ଗୋଟେ ଦିଅ, ବେଲୁନ ପକେଟ୍ ଦିଅ।
ନା ଲେଖିବା?
ନା ନା ନା, ଲେଖା ହବନି, ଦୁଇ ବାପରେ, ନା ଲେଖିବାର ନାହିଁ।
ଏଇଟା କ'ଣ ମୁଣ୍ଡ ଲଗେଇବା ପାଇଁ? ଲିଚୁ ବାଲା ସେ ମୁଡ଼ିକି କ୍ଲିପ୍ ଭଳିଆ ଲଗେଇ ନା ଦେ ଲିଚୁ ଜଳିବ। ଗୋଟେ ଦେଖେଇବା ନା, କେତେ ଆସୁଛି ତାର ଏଇଟା? 70 ଟଙ୍କା ନା? ଦେଖି ତ ହବନି। ନା ନା ନା, ବହୁତ ରେଟ୍। ଛୋଟ ଛୋଟ ଜିନିଷ କିଣି ସାରିଲାକୁ ପୁଣି ଇଏ ମାସାନ୍ତର, ପୁଣି ଆର ମାସାନ୍ତର ପୁଣି ଗୋଟେ, ଆଉ ଗୋଟେ ପରେ ଗୋଟେ ଖାଲି। ବେଲୁନ ପକାଇ ଦେ, ଭଲ ହବ ନା?
ହଁ, କାଠ ଚୁଟିଟା, କାଠଟା ଧର ଇଏ ତା ଧର।
ବେଲୁନ ପକେଟ ଦିଅ।
ଇଏ ପ୍ଲାଷ୍ଟିକଟା କ'ଣ?
ସେଇ ଯେଉଁ ମୁକଟା କେତେ ନେଉଛ? ସେ ଯେଉଁ କ୍ଲିପ୍ ଭଳିଆ।
50 ଟଙ୍କା।
ସେ ଧଳା ବାଲା ଗୋଟେ ଦିଅ। ଖାଲି କାଗଜ ନେଲା ବେଳକୁ ଚିରି ପକଉଛି, ସେଟା ଆହୁରି ପିନ୍ଧିବ ଟିକେ। ଗୋଟାଏ ଦିଅ। ବାସ୍, ଆଉ କ'ଣ କରିଲା? ଆଉ କିଛି ନାହିଁ। ଟିକେ ହିସାବ କରିଦିଅ।
ଇଏ 150 ଟଙ୍କା, ଏଠି 5, 650।
650, 600 ଟଙ୍କା, 650। 600 ଟଙ୍କା ଫୋନ୍ପେ କର। ଅଛି କେ ନାହିଁ ମୋ ପାଖରେ ନାହିଁ। ତମ ମୋ ମୋବାଇଲ ଆଣିନ ତମେ, ମୋ ଫୋନ୍ପେ କରିବି।
600 ଟଙ୍କା କଣ? 650।
ତାକୁ ଭୋକ ଲାଗିଲାଣି।
ଗଲା ଫଟୋ ଖରାପ ହବ। ବାପା।